ପ୍ରେମର ବାସ୍ନା ଫୁଲ ପରି, କିଛି କହିବା ପୂର୍ବରୁ ସେ ହୃଦୟକୁ ଛୁଇଁଯାଏ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଆଜି ଆମେ ଶୁଣିବା ଜଣେ ନୂତନ କବୟିତ୍ରୀ ସ୍ୱର୍ଣ୍ଣଲତା ବାରିକଙ୍କ ରଚନାରୁ କବିତାର ଶୀର୍ଷକ ତୁମକୁ ପାଇବା ପରେ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ତୁମକୁ ପାଇବା ପରେ। କବିତାରେ କବୟିତ୍ରୀ ନାୟିକାଙ୍କର ମନର ଭାବନାକୁ ପ୍ରକାଶ କରିଛନ୍ତି। ନାୟିକା ନାୟକଙ୍କୁ କହୁଛନ୍ତି ଯେବେ ସେ ତାଙ୍କ ଜୀବନକୁ ଆସିଛନ୍ତି, ତାଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଘଟିଛି। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ତୁମକୁ ପାଇବା ପରେ। ଭଲ କେବେ ମୁହିଁ ପାଇ ତ ନଥିଲି, ଭଲ କେବେ ମୁହିଁ ପାଇ ତ ନଥିଲି ଏତେ ଦିନ ଜୀବନରେ, ଭଲ ପାଇବାର ମାନେ ବୁଝିଗଲି ତୁମକୁ ପାଇବା ପରେ। ନିଜକୁ ଆଜି ମୁଁ ଦେଖୁଛି ଯେମିତି, ନିଜକୁ ଆଜି ମୁଁ ଦେଖୁଛି ଯେମିତି ଆଗରୁ ନଥିଲି ଦେଖି, ମନଟାକୁ ଆଉ ଆକଟ ପାଉନି ହଜିଗଲା ତୁମଠାରେ। ଭଲ ପାଇବାର ମାନେ ବୁଝିଗଲି, ଭଲ ପାଇବାର ମାନେ ବୁଝିଗଲି ତୁମକୁ ପାଇଲା ପରେ। ଆଖି ଦୁଇ ମୋର ଆବୋରି ନେଇଛ, ଆଖି ଦୁଇ ମୋର ଆବୋରି ନେଇଛ ତୁମେ ସିନା ଗୋଟା ପଣେ, ତୁମ ବିନା ଆଉ, ତୁମ ବିନା ଆଉ କାହାକୁ ତ ମୁହିଁ ଦେଖିନି ସପନେ ଦିନେ। ଆଜି ତ ବୁଝୁଛି ଏତେ ସୁଖ ଅଛି, ଆଜି ତ ବୁଝୁଛି ଏତେ ସୁଖ ଅଛି ତୁମ ପାଇଁ ଜୀଇଁବାରେ, ଭଲ ପାଇବାର ମାନେ ବୁଝିଗଲି ତୁମକୁ ପାଇଲା ପରେ। ଧନ୍ୟବାଦ। ଆପଣଙ୍କ ମତାମତ ନିଶ୍ଚିତ ରୂପେ ଜଣାଇବେ। ତୁମକୁ ପାଇଲା ପରେ କବିତାଟି କିପରି ଲାଗିଲା ଏବଂ ସ୍ୱର୍ଣ୍ଣଲତା ବାରିକଙ୍କ ରଚନାରୁ ଏଇ ନୂତନ କବିତାଟି ଆପଣଙ୍କ ମନକୁ କିପରି ଭାବେ ଛୁଇଁଲା ନିହାତି ଭାବେ ଜଣାଇବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।